ତମେ ଅପେକ୍ଷା କରୁଥିଲ।
ତାମାନେ ତମେ ସତରେ ଆସିଛ ରାମ?
ତମେ ଯଦି ସୀତା ହେଇଯିବ, ମୁଁ ରାମ ହେଇଯିବି।
ଆହା, ତମର ହବା ଦରକାର ନାହିଁ। ତମ ନାଁ ଖାଲି ରାମ ନୁହଁ, ତମେ ସତରେ ତ୍ରେତୟାର ରାମଚନ୍ଦ୍ର ରାମ।
ମୁଁ ତ୍ରେତୟାରେ ନୁହଁ, କଳିଯୁଗର। ମୁଁ ରାମ ନୁହଁ, ମୁଁ କେକେ। ନାମ କାମ ଅନେକ।
ଏଇ ତମେ ତ ସାହସ କେମିତି ହେଲା?
କଣ ସାହସ? ମୁଁ କଣ ମହାନଦୀକି ଡେଉଁଛି ନା କଣ ସାହସ ଦରକାର? ହ୍ୟାଣ୍ଡସମ୍ ଟୋକାଟା ତମ ପଛପଟୁ ହାଲକେଇକି କୁଣ୍ଢେଇଛି, ମାନେ ହଗ୍ କରିଛି। ତମକୁ କଣ ଭଲ ଲାଗିଲା?
ଏ ଅଭଦ୍ର!
ନା ନା, ସେତେ ବାଟ ଯାଉନି, ହାର୍ଡ ହେଇଗଲା, ପାଣି ମିଶା ହବ। ମୁଁ ଅଭଦ୍ର ନୁହେଁ, ମୁଁ ସୁନା ପିଲା। ମୁଁ ଖାଲି କୁଣ୍ଢେଇଛି, ତମେ ଭାବୁଛ ମୁଁ କଣ?
Stop! I say you stop! ତମେ ତମ ଔକାତ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେକେ। ନାମ ଏକ କାମ ଅନେକ। ତା ଛଡ଼ା ମୋ ପାଖରେ କଣ ନାହିଁ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ତା ପାଇଁ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀରୁ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ।
6.5 ଫୁଟର ଚେହେରାଟା।
ମାନେ?
ମୁଁ ଯାହା ଅନୁଭବ କରୁଛି, ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ମୋ ଭଳି ଲମ୍ବା ଚଉଡ଼ା ଟୋକା ଦେଖି ଛାତି ଉପରେ ଜାକି ଚିପି ଶୋଇବା। ତା ଛଡ଼ା ମୋ ପାଖରେ ଦିଟା ଜିନିଷ ଅଛି ନା।
ଶୁଣ, ତମକୁ ଗୋଟେ କଥା କହୁଛି। ଏ ସୃଷ୍ଟିର ସବୁଠାରୁ ବଡ଼ ଜୀବ ହଉଛି ହାତୀ। ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ?
କିଏ?
ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ଆଉ ମୁଁ କଣ ହେବି?
ଯେ ପଛପଟରୁ କାମୁଡ଼େ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ସିଂହ। ନିଜକୁ ପଚାର, ତମେ କଣ?
ସାମ୍ନା ପଟୁ ଯେ ଆଟାକ୍ କରେ ସିଂହ, ପଛପଟୁ କାମୁଡ଼େ କୁକୁର, ତା ମାନେ
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ଏ ହ୍ୟାଲୋ, ଶୁଣ, ତମକୁ କହୁଛି ଶୁଣ। ତମେ ଯୋଉ ଚାଲିଟା ଚାଲିକି ଗଲ, ମତେ ଭାରି ଭଲ ଲାଗିଲା।
ମୁଁ ତ ଭଲ ଲାଗିନି, ଚାଲିକି ନେଇକି ମାଟି ଖାଇବି।
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରି ଦେଲେ ତମେ।
ହଁ, ତାହେଲେ ଠିକ ଅଛି, ମୁଁ ତମର ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା? ନିଅ, ନମ୍ବର ଲଗେଇ ଦଉଛି ମୋ ପିଏ ରଶ୍ମି ପାଖକୁ। ମୁଁ ଡିସେମ୍ବର 14ରୁ ପରୀକ୍ଷା ଦେଇସାରିଛି, ଖାଲି ପରୀକ୍ଷା ପରେ ଫଳ ବାହାରିବାର।
ରଶ୍ମି ନୁହଁ, ମୁଁ ନିଜେ ପରୀକ୍ଷା କରିବି।
ତମେ ନବ?
ହଁ।
ଓଡ଼ିଆ ନା ଇଂଲିଶ?
ଯାହା ଦେଇପାରିବ।
ସେଠି ଓଡ଼ିଆ ଦେଇଛି, ତମେ ଇଂଲିଶ। ତମର ଟିକେ ଇଂଲିଶ ପସନ୍ଦ ତ ହବ।
ହଁ, ଦିଅ।
ଆରମ୍ଭ କରିବା।
କର ଆରମ୍ଭ।
ତାହେଲେ
କଣ?
ପରୀକ୍ଷା ଦଉଛ?
ତମେ କଣ କରୁଛ?
ଇଂଲିଶ
ତମେ କେତେ ତମେ ଇଏ କର?
ପରୀକ୍ଷା। ଧୀରେ।
କେକେ, ମୁଁ ଏ ପରୀକ୍ଷା କଥା କହିଲି, ମୋ କଥା ଟିକେ ଶୁଣ। କେକେ।
ଏ ଶୋଇଥିବା ସାପକୁ ଉଠେଇ ଦେଇଛ।
ନାଇଁ, କେକେ, ମୁଁ କଣ କହୁଛି?
ନା ନା, ମୁଁ ଇଂଲିଶରେ ପରୀକ୍ଷା ଦେବି। ମତେ ମିଆଁ ଖଲିଫା ଡାକିଛି ପରୀକ୍ଷା ଦେବା ପାଇଁ। ମୁଁ ଆଗେ ତମ ପାଖରେ ଦେବି, ତାପରେ ସିଆଡ଼େ ଯିବି। ଆସ।
ନାଇଁ।
ନା, ତମ ମନ କହୁଛି ଏ ପରୀକ୍ଷା ନବ।
ନାଇଁ, କେକେ, ମୁଁ
ମୁଁ ଏଥର ଫାଷ୍ଟ, ଆମ ଜିଲ୍ଲାର ଟପର, ମୁଁ ଛାଡ଼ିବିନି।
କେକେ, ସବୁ କେକେ, କେକେ, ରୁହ।
ଓଡ଼ିଆ ନୁହେଁ, ଖାଲି ଇଂଲିଶ। ଆସ ଆସ। ପରୀକ୍ଷା ରହିବି, ଘର ଦ୍ୱାର ଭାଙ୍ଗିଦେବି, ଆସ।
କଣ କେକେ?
ପରୀକ୍ଷା।
ରୁହ। ସେମିତି କଣ ଅଛି?
ପରୀକ୍ଷା ଦେବି ଇଂଲିଶ।
ପରୀକ୍ଷା ଦବ?
ପୁରା ଝିମଝିମ।
ଠିକ ଅଛି। ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ବିଶ୍ୱାସ,
ଏ ତୋର ମଜବୁତ ଅଲ୍ଟ୍ରାଟେକ୍ ସିମେଣ୍ଟ।
ତା ଠିକ ଅଛି, ତମକୁ ଗୋଟେ ଝିଅକୁ ପଟେଇବାକୁ ହବ।
ଝିଅ?
ହୁଁ।
ମୋ ପାଇଁ ଗୁଆ ଘିଅ।
ତାକୁ ଖାଲି ପଟେଇଲେ ହବନି।
ଆଉ?
ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ। ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ଏଇ କଥା?
ହୁଁ।
ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଇଟା ରୋମାନ୍ସ, ହେଇପାରେ ସେଇଟା ରେପ୍। ହେଲେ ସେ ଝିଅଟା କିଏ?
ଏଠିକି ଆସ। ହୁଁ, ଆସ।
ଲେ।